ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳକୁ। ସୃଜନର ଶତଦଳରେ ଆଜି ସ୍ଥାନ ପାଇଛି କବି ନିରଞ୍ଜନ ଜେନାଙ୍କ କବିତା ଫକୀର ମିଆଁ ପାଟଣାର ଦାସେ, କବୟିତ୍ରୀ ଅମ୍ବିକା ସ୍ୱାଇଁଙ୍କ କବିତା ଗାଁ ସାଜିଲାଣି ସହର ଏବଂ ଶେଷରେ ରହିଛି କବି ଘନଶ୍ୟାମ ବିଶ୍ୱାଳଙ୍କ କବିତା ଅମ୍ଳାନ ପ୍ରତିଭା ଗଙ୍ଗାଧର। ହଁ ଦର୍ଶକ ବନ୍ଧୁ, ଏବେ ବି ଦେଶରେ ଗାନ୍ଧୀ ବଞ୍ଚିଛନ୍ତି। ଗାନ୍ଧୀଙ୍କର ଆଦର୍ଶ, ଗାନ୍ଧିଜୀଙ୍କ ଚିନ୍ତାଧାରା, ଗାନ୍ଧିଜୀଙ୍କ ଦେଶପ୍ରେମକୁ ପାଥେୟ କରି ଏବେ ବି ସେମାନେ ନିଜକୁ ଗାନ୍ଧୀବାଦ ଭିତରେ ସାମିଲ କରିଛନ୍ତି। ଏହି ଗାନ୍ଧୀବାଦୀ ମଣିଷମାନଙ୍କୁ ନେଇ କବି ନିରଞ୍ଜନ ଜେନାଙ୍କ କବିତା ଫକୀର ମିଆଁ ପାଟଣାର ଦାସେ।
ନମସ୍କାର। କବିତାର ଶିରୋନାମ ଫକୀର ମିଆଁ ପାଟଣାର ଦାସେ। ସେଦିନ ମହଳନ ସଞ୍ଜରେ ଦେଖିଲି ଜଣେ ଶିରାଳ ବୃଦ୍ଧଙ୍କୁ, 100 ଘରେ ଖଡ଼ି ଗଡ଼େଇବାକୁ ବାକି ମାତ୍ର କେଇଟା ଦିନ। ଛଣ ଛପର ବରଡ଼ା ତାଟିରେ ଘେରା ଘର, ନଦୁ ମାଟି ପିଣ୍ଡାରେ ଖଜୁରୀ ଚଟିଆ ପାତି ବସିଥିଲେ ସେ ପାଣିଚିଆ ମହାତ୍ମାଙ୍କ ଫଟୋର ସାମ୍ନାରେ। ଫଟୋରେ ଝୁଲି ପଡ଼ିଛି ତରାଟର ମାଳ। ସେ ଗାଉଛନ୍ତି ରାମଧନୁ ଏକାଗ୍ର ଚିତ୍ତରେ, ଆଖିରୁ ଝରି ପଡ଼ୁଛି ଟୋପା ଟୋପା ଲୁହ ବିଭୋର ବିଭୋର। ମୁଁ ମାଟି ପିଣ୍ଡାରେ ବସି ପଡ଼ିଲି ଆପଣା ଛାଏଁ। ପଚାରିଲି, ମଉସା, ଆଉ କେତେ ଦିନ ବଞ୍ଚେଇ ରଖିବ ବାପୁଙ୍କୁ? ଦେଖି ଆସିଲି ସାରାଟା ଗାଁ, କେଉଁଠି ତ ସ୍ୱର ଶବ୍ଦ ନାହିଁ ମହୋତ୍ସବର, ସ୍ୱାଧୀନତା ଦିବସର। ତମେ କିଆଁ ପାଗଳ ହେଉଛ ଏଇ ପୁରୁଖା ବୟସେ? ଏଠି କେଉଁଠି ଶୁଣାଯାଉନି ଶହୀଦମାନଙ୍କ ବୀରର ଗାଥା କିମ୍ବା ସ୍ଲୋଗାନ ନାହିଁ ସ୍ୱାଧୀନତା ଦିବସ। ତମ ଭଳି ମଣିଷ ବଞ୍ଚିଥିବା ଯାଏ ସ୍ମୃତି ତର୍ପଣ ହେବ ଏ ଦେଶରେ ବୀରଙ୍କର। ତାପରେ ସହସା ଚକ୍ଷୁ ଭିତରୁ ତେରଛା ନଜର ଟାଣି ସେ କହିଲେ, ବାବୁ, ଏଇ ଯେ ସ୍ୱାଧୀନତା, ତେମେ କି ଜାଣ ଏହା ଏକ ପ୍ରତୀକ ଓ ବିଶ୍ୱାସ। ଏଇ ବନ୍ଦିନୀ ଭାରତ ମାତା ପାଇଁ ମୁଁ ସେଦିନ ଝାସ ଦେଇଥିଲି ସ୍ୱାଧୀନତାର ମହାଯଜ୍ଞରେ। ଗାନ୍ଧୀବୁଢ଼ାଙ୍କ ଡାକରାରେ, ମୋ ପରି ଅନେକଙ୍କର ବଳିଦାନରେ ଆମର ଏଇ ସ୍ୱାଧୀନତା। ତାକୁ ଭୁଲିବି କେମିତି? ବାବୁ କହିଲେ, ଗାଁକୁ ଚାଲ, ଗାଁର ବିକାଶରେ ଦେଶର ବିକାଶ। ସେ କାଳୁ ଗାଁରେ ମାଟି କାମୁଡ଼ି ପଡ଼ି ରହିଛି ସ୍ୱର୍ଗ ଭାବେ। ଯେତିକି ପାରିଛି ସେତିକି କରିଛି। ମୁଁ ନେତା ନୁହେଁ କି ମନ୍ତ୍ରୀ ନୁହେଁ। ବାବୁ ଭାଇଆ ଓ ସରକାରଙ୍କ ଅନୁଦାନରେ ମୋ ଗାଁର ରୂପ ବଦଳିଛି କେତେକାଂଶ। ବଞ୍ଚିଥିବା ଯାଏ ଏଇଠି ରହିବି। ମୁଁ ମଲା ପରେ କେହି ତ ଜଣେ କହିବ, ଗାନ୍ଧୀପଡ଼ାର ଶିଷ୍ୟଟିଏ ଗାଁକୁ ସମ୍ପାତି ଥିଲା ନିଜର କରି ଏତେ କାଳ।
ଦର୍ଶକ ବନ୍ଧୁ, ଏବେ ଗାଁ ସହର ଆଡ଼କୁ ମୁହେଁଇଛି। ଗାଁରେ ଅନେକ ପରିବର୍ତ୍ତନ ଘଟିଲାଣି। ଗାଁ ଏବେ ସହର ସହର ପାଲଟି ଯାଉଛି। ଆମେ ସମସ୍ତେ ସହରୀ ହେବାକୁ ଲଢ଼େଇ କରୁଛେ। ଆମ ଭିତରେ ସଂଗ୍ରାମ ଜାରି ରହିଛି। ଏଭଳି ଏକ ସ୍ଥିତିରେ ଖୁବ୍ ସୁନ୍ଦର ଭାବରେ କବୟିତ୍ରୀ ଅମ୍ବିକା ସ୍ୱାଇଁ ତାଙ୍କ କବିତା ଗାଁ ସାଜିଲାଣି ସହରରେ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଅମ୍ବିକା ସ୍ୱାଇଁର ସାଦର ସାରସ୍ୱତ ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର କବିତା ଭେଟି ଦେବି। କବିତାର ଶୀର୍ଷକ ଗାଁ ସାଜିଲାଣି ସହର। ଆସନ୍ତୁ ତେବେ ଶ୍ରୋତା ବନ୍ଧୁ, ମୁଁ ବର୍ତ୍ତମାନ କବିତାଟି ପାଠ କରୁଛି ଆପଣମାନଙ୍କ ପାଇଁ। ଯୁଗର ଧାରାରେ ଚାଲିଛି ଜୀବନ, ଲାଗେ ସବୁ ନୂଆ ନୂଆ। ଯୁଗର ଧାରାରେ ଚାଲିଛି ଜୀବନ, ଲାଗେ ସବୁ ନୂଆ ନୂଆ। ପୁରୁଣା ଆଜି ଅଲୋଡ଼ା ହେଲାଣି, ବିଜ୍ଞାନ ଦେଖାଏ ରାହା, ବିଜ୍ଞାନ ଦେଖାଏ ରାହା। ଗାଁ ସାଜିଲାଣି ସହର ଆମର, ବଦଳି ଗଲାଣି ରୂପ। ନାହିଁ ଚାଳ ଘର, ନାହିଁ ମାଟି ଚୁଲି, ଦେଖା ନାହିଁ ନନ୍ଦକୂପ। ନାହିଁ ଚାଳ ଘର, ନାହିଁ ମାଟି ଚୁଲି, ଦେଖା ନାହିଁ ନନ୍ଦକୂପ। ଗରା ବାଲ୍ଟିକୁ ଦଉଡ଼ିରେ ବାନ୍ଧି ପାଣି କାଢ଼ୁ ନାହିଁ କେହି। ପାଇପରେ ପାଣି ଗଲାଣି ଘରକୁ, ପାଣି କଢ଼ା ଯୁଗ ନାହିଁ। ପାଇପରେ ପାଣି ଗଲାଣି ଘରକୁ, ପାଣି କଢ଼ା ଯୁଗ ନାହିଁ। ଆଧୁନିକ ଯୁଗ ମାଡ଼ି ବସିଲାଣି, ଘରେ ପାଇଖାନା କମଡ଼। ଗାଁ ସହରରେ ଫରକ ଯେ ନାହିଁ, ଧନୀଠୁ ଗରିବ ବଡ଼। ଗାଁ ସହରରେ ଫରକ ଯେ ନାହିଁ, ଧନୀଠୁ ଗରିବ ବଡ଼। ପଙ୍ଖା ବଦଳରେ ଏସି ଲାଗିଲାଣି, ଘରେ ଘରେ ରେଫ୍ରିଜରେଟର। ପଙ୍ଖା ବଦଳରେ ଏସି ଲାଗିଲାଣି, ଘରେ ଘରେ ରେଫ୍ରିଜରେଟର। ଢିଙ୍କିଶାଳ ନାହିଁ, ଶିଳ ଚକି ନାହିଁ, ଘିରି ଘିରି ଘୁରେ ଗ୍ରାଇଣ୍ଡର, ଘିରି ଘିରି ଘୁରେ ଗ୍ରାଇଣ୍ଡର।
ଡିବିରି ବତୀ, ଲଣ୍ଠନ ଚିମିଣି ହଜାଇଲାଣି ତା ସତ୍ତା। ବିଜୁଳି ବତୀ ପାୱାର କଟିଲେ ଇନଭର୍ଟର ଟେକେ ମଥା, ଇନଭର୍ଟର ଟେକେ ମଥା। ଯୁଗର ଧାରାରେ ଚାଲିଛି ଜୀବନ, ଗାଁ ସାଜିଲାଣି ସହର। ସଭିଙ୍କ ହାତରେ ସ୍ମାର୍ଟଫୋନ୍ ଆଜି, ପିଲା ବୁଢ଼ା ନାରୀ ନର, ପିଲା ବୁଢ଼ା ନାରୀ ନର। ସହର ପରିକା ଗାଁର ରାସ୍ତାରେ ଗଡ଼ୁଛି ଗାଡ଼ି ମଟର, ଦୁଇ ଚକିଆ ଚାରି ଚକିଆ ଯାନ ପେଁ ପାଁ କେଁ କଟର, ପେଁ ପାଁ କେଁ କଟର। ଆମାଜନ, ଫ୍ଲିପକାର୍ଟ, ଜମାଟୋ ଗାଁକୁ ଗଲାଣି ମାଡ଼ି, ମୋବାଇଲରେ କଲେ ଅର୍ଡ଼ର ପହଞ୍ଚି ଯାଉଛି ଗାଡ଼ି। ଯୁଗର ଧାରାରେ ଚାଲିଛି ଜୀବନ, ଖାଇବା ଗଲାଣି ବଦଳି। ଚୁଡ଼ା ସାଥେ ଛେନା ଗୁଡ଼ ନଡ଼ିଆ, କେତେ ମଜା ସାଥେ କଦଳୀ, କେତେ ମଜା ସାଥେ କଦଳୀ। ଗାଁ ମାଟି ହାଣ୍ଡି ପଖାଳ ତୋରାଣୀ ମହ ମହ ବାସୁନାହିଁ। ଗାଁ ମାଟି ହାଣ୍ଡି ପଖାଳ ତୋରାଣୀ ମହ ମହ ଆଉ ବାସୁନାହିଁ। ବାଡ଼ି ଲେଉଟିଆ ସେ ଖଡ଼ା ଶାଗର ଆଦର ଯିଏ ଆଉ ନାହିଁ। ଗାଁ ସାଜିଲାଣି ସହର ଯେ ଆଜି, ଏକଥା ଭୁଲିବା ନାହିଁ। ଯୁଗର ଧାରାରେ ଚାଲିଛି ଜୀବନ, ଆପେ ଯାଏ ମଥା ନଇଁ। ଯୁଗର ଧାରାରେ ଚାଲିଛି ଜୀବନ, ଆପେ ଯାଏ ମଥା ନଇଁ, ଆପେ ଯାଏ ମଥା ନଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଏ କବିତାଟି ଭଲ ଲାଗିବ ବୋଲି ଆଶା କରୁଛି। ନିଶ୍ଚିତ ଆପଣମାନଙ୍କ ଉତ୍ତର ଅପେକ୍ଷାରେ। ଧନ୍ୟବାଦ।
ଯେଉଁମାନେ ମାଟିକୁ ଭଲ ପାଉଥିଲେ, ଯେଉଁମାନେ ଗାଁକୁ ଭଲ ପାଉଥିଲେ, ଯେଉଁମାନେ ପଲ୍ଲୀ ପ୍ରକୃତିକୁ ସୁନ୍ଦର ଭାବରେ ନିଜ କବିତାରେ ପରିପ୍ରକାଶ କରୁଥିଲେ, ସେଇମାନଙ୍କ ମଧ୍ୟରୁ ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ଅନ୍ୟତମ, ଯାହାଙ୍କୁ ନେଇ କବି ଘନଶ୍ୟାମ ବିଶ୍ୱାଳ ରଚନା କରିଛନ୍ତି ଆଜି ସଂସ୍କରଣର ଶେଷ କବିତା ଅମ୍ଳାନ ପ୍ରତିଭା ଗଙ୍ଗାଧର। ତାହେଲେ ଆସନ୍ତୁ ଶୁଣିବା କବି ଘନଶ୍ୟାମ ବିଶ୍ୱାଳଙ୍କ ଦ୍ୱାରା ରଚିତ ଆଜି ସଂସ୍କରଣର ଶେଷ କବିତା ଅମ୍ଳାନ ପ୍ରତିଭା ଗଙ୍ଗାଧର।
ନମସ୍କାର ବନ୍ଧୁଗଣ, ଆଜି ସୃଜନର ଶତଦଳର କାର୍ଯ୍ୟକ୍ରମରେ ମୁଁ ଘନଶ୍ୟାମ ବିଶ୍ୱାଳ ଆଜି ମୋର ଗୋଟିଏ କବିତାର ପାଖୁଡ଼ା ଅମ୍ଳାନ ପ୍ରତିଭା ଗଙ୍ଗାଧର। ସମ୍ବଲପୁର ବରପାଲିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଉଦ୍ଦେଶ୍ୟରେ ଲିଖିତ ମୋର ଏହି କବିତା। ଏହି କବିତାର ଶୀର୍ଷକ ଅମ୍ଳାନ ପ୍ରତିଭା ଗଙ୍ଗାଧର। ହେ ଗଙ୍ଗାଧର, ଓଡ଼ିଆ ଜାତିର ସାହିତ୍ୟର ପୂର୍ଣ୍ଣ ଗଙ୍ଗା, ବରପାଲି ଗ୍ରାମ ନାମ କଲ ଧନ୍ୟ, ଉଡ଼ାଇ ଯଶ ତ୍ରିରଙ୍ଗା। ହେ ଗଙ୍ଗାଧର, ଓଡ଼ିଆ ଜାତିର ସାହିତ୍ୟର ପୂର୍ଣ୍ଣ ଗଙ୍ଗା, ବରପାଲି ଗ୍ରାମ ନାମ କଲ ଧନ୍ୟ, ଉଡ଼ାଇ ଯଶ ତ୍ରିରଙ୍ଗା। ଓଡ଼ିଆ ଭାଷାକୁ ଉର୍ଦ୍ଧ୍ୱଗାମୀ କରି, ଓଡ଼ିଆ ଭାଷାକୁ ଉର୍ଦ୍ଧ୍ୱଗାମୀ କରି ରଚିଲ ଅମର ଗାଥା। ତୁମ ରଚନାରେ ଅମୃତ ଲୁଚିଛି, ତୁମ ରଚନାରେ ଅମୃତ ଲୁଚିଛି, ପ୍ରେମର ମଧୁର କଥା, ପ୍ରେମର ମଧୁର କଥା। ସ୍ୱର୍ଗ ମନ୍ଦାକିନୀ ମର୍ତ୍ତ୍ୟର ତଟିନୀ, ସ୍ୱର୍ଗ ମନ୍ଦାକିନୀ ମର୍ତ୍ତ୍ୟର ତଟିନୀ, ତୋଳି ଗଗନର ତାରା, ଭାଷାରେ ଢାଳିଛ ପ୍ରେମର ମହୁଆ, ଭାଷାରେ ଢାଳିଛ ପ୍ରେମର ମହୁଆ, ମତୁଆଲା ଭାବଧାରା, ମତୁଆଲା ଭାବଧାରା। ଅଙ୍ଗ ବଙ୍ଗ ପୁଣି ମଗଧ ମୈଥିଳେ, ଅଙ୍ଗ ବଙ୍ଗ ପୁଣି ମଗଧ ମୈଥିଳେ, ସୁନ୍ଦରୀମାନଙ୍କ ମେଳେ, ସୃଜନୀ ତୁମର ରଙ୍ଗମୟ ଦିଶେ, ସୃଜନୀ ତୁମର ରଙ୍ଗମୟ ଦିଶେ, ଭାଷାରେ ଚପଳା ଖେଳେ ଖେଳେ, ଭାଷାରେ ଚପଳା ଖେଳେ। ଧନ୍ୟ ଆଜି ସିନା ଏ ଜାତି ସାହିତ୍ୟ, ଧନ୍ୟ ଆଜି ସିନା ଏ ଜାତି ସାହିତ୍ୟ, ତୁମରି ଲେଖନୀ ପାଇଁ ଓଡ଼ିଆ ଝୁରୁଛି ହେ ତପସ୍ୱୀ ଥରେ, ଓଡ଼ିଆ ଝୁରୁଛି ହେ ତପସ୍ୱୀ ଥରେ, ମର୍ତ୍ତ୍ୟକୁ ଆସ ଓହ୍ଲାଇ, ମର୍ତ୍ତ୍ୟକୁ ଆସ ଓହ୍ଲାଇ। ଓଡ଼ିଆ ଜାତିର ଗର୍ବ ଗୌରବ, ଓଡ଼ିଆ ଜାତିର ଗର୍ବ ଗୌରବ, ତୁମ ସୃଷ୍ଟି ଇତିହାସ ମଙ୍ଗଳ ନିଷ୍କଳଙ୍କ ଆଜି ଭାଷା ସାହିତ୍ୟରେ, ନିଷ୍କଳଙ୍କ ଆଜି ଭାଷା ସାହିତ୍ୟରେ, ଅତୁଟ ସଦା ବିଶ୍ୱାସ, ଅତୁଟ ସଦା ବିଶ୍ୱାସ। ପ୍ରଣତି ଜଣାଏ ଏ ଜାତି ତୁମକୁ, ପ୍ରଣତି ଜଣାଏ ଏ ଜାତି ତୁମକୁ, ଭକତି ଅଞ୍ଜଳି ଢାଳି, ଦେଖ ଆସି ଥରେ ତୁମ ଭାଷା ସିନ୍ଧୁ, ଦେଖ ଆସି ଥରେ ତୁମ ଭାଷା ସିନ୍ଧୁ, କେମିତି ଯାଇଛି ମେଲି, କେମିତି ଯାଇଛି ମେଲି, କେମିତି ଯାଇଛି ମେଲି। ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ତାହେଲେ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳକୁ ଏଇଠି ରଖୁଛି, ରହୁଛି, ନମସ୍କାର।